ଯେଉଁଭଳି ଭାବେ ଆକାଶ ଭାଇ ପରି ଭାଉଜଙ୍କର ରିସେପସନ୍ ପାର୍ଟିଟା ସେଲିବ୍ରେଟ୍ କରିବାକୁ ଯାଉଛୁ, ଠିକ୍ ସେମିତି ବାଦଲ ଭାଇ ଚାରୁ ଭାଉଜଙ୍କର ରିସେପସନ୍ ପାର୍ଟିଟା ବି ସେଲିବ୍ରେଟ୍ ହେବା ଦରକାର।
ହଁ, ତୁ ଠିକ୍ କହିଛୁ, ମୁଁ ଦେବି, କିନ୍ତୁ ଏବେ ନୁହଁ, ପରେ।
ପରେ କାହିଁକି? ଏବେ କାହିଁକି ନୁହଁ? ଦି ଜଣଙ୍କର ରିସେପସନ୍ ପାର୍ଟିଟା ଏକା ସାଙ୍ଗରେ ସେଲିବ୍ରେଟ୍ କରାଗଲେ କ୍ଷତି କ'ଣ? ଏକା କଥା ନା, ଗୋଟେ ଖର୍ଚ୍ଚରେ ଦି ଜଣଙ୍କର କାମ ବି ହେଇଯିବ।
ତୋର ସେସବୁ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ, ମୁଁ ସେ କଥା ବୁଝିବି। କୌଣସି ଗୋଟେ ଉତ୍ସବ ପାଇଁ ନିର୍ଦ୍ଦିଷ୍ଟ ସମୟ ଦରକାର। ଚାରୁ ଆଉ ବାଦଲର ରିସେପସନ୍ ପାର୍ଟି ମୁଁ ଦେବି, କିନ୍ତୁ ଏବେ ନୁହଁ, ଠିକ୍ ସମୟରେ। ତା ଛଡ଼ା ତୁ ଏ ବିଷୟରେ ବେଶୀ ଚିନ୍ତା ନ କରି ତୁ ଯୋଉ ଜାଗାରେ ଅଛୁ ସେଇ ଜାଗାରେ ଥା। ବେଶୀ ଭାବିବା ଛାଡ଼ିଦେ ଆଉ ବେଶୀ କଥା କହିବା ବି ଛାଡ଼ିଦେ। ବର୍ତ୍ତମାନ ତୁ ତୋ ଏନଗେଜମେଣ୍ଟ ପାଇଁ ଚିନ୍ତା କର, ଆଉ ଅନ୍ୟ କଥା ପାଇଁ ଚିନ୍ତା କରିବା ତ ଦରକାର ନାହିଁ। ବୁଝିହେଲା ତ?
ମୁଁ ଆଉ ଖାଇପାରିବିନି, ମୋର ଡିନର ହେଇଗଲା, ମୁଁ ଆସୁଛି। ଏକ୍ସକ୍ୟୁଜ୍ ମି।
ଦେଖିଲ ତ ପୂଜା, ତମ ଆକାଶ ଭାଇଙ୍କ ଆବସେନ୍ସରେ ପରି କେମିତି ଚେଷ୍ଟା କରୁଛନ୍ତି ବାଦଲଙ୍କ ଆଟେନସନକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବା ପାଇଁ।
ତାଙ୍କ ଉପରେ ତ ମୋର ଗୋଟେ ଅଲଗା ଧାରଣା ଥିଲା। ଭାବୁଥିଲି ସେ ଯେତିକି ସୁନ୍ଦର ସେତିକି ଅଲରାଉଣ୍ଡର ଟ୍ୟାଲେଣ୍ଟେଡ୍ ବି, କିନ୍ତୁ ସେ ଏତେ ଦ୍ରୁତ ହେଇଯିବେ ସେଇଟା ମୁଁ କେବେ ବି ଭାବିନଥିଲି। ମୋତେ ତ ବାଦଲ ଭାଇଙ୍କ ଉପରେ ଦୟା ଆସୁଛି। ସେ ଏତେ ମାତ୍ରାରେ ଇନୋସେଣ୍ଟ ଯେ ସେ ନିଜେ ବି ବୁଝିପାରୁନାହାନ୍ତି ପରି ଭାଉଜ କେମିତି ତାଙ୍କୁ ଫ୍ରେଣ୍ଡସିପ୍ ନାଁରେ ଏକ୍ସପୋଜ୍ କରିଚାଲିଛନ୍ତି। ଏ ଘରେ ନିଜକୁ ଦୃଢ଼ କରିବା ପାଇଁ ସେ ତାଙ୍କୁ ୟୁଜ୍ ବି କରିଚାଲିଛନ୍ତି। ମୁଁ ତ କହିବି ଭାଉଜ, ତମେ ବାଦଲ ଭାଇଙ୍କୁ କୁହ ସେ ଯେମିତି ପରି ଭାଉଜଙ୍କର ମାୟାଠୁ ଦୂରେଇକି ରୁହନ୍ତୁ।
କିଛି ଲାଭ ନାହିଁ ପୂଜା, କାରଣ ତମ ବାଦଲ ଭାଇ ମୋର କୌଣସି କଥାକୁ କେୟାର କରନ୍ତିନି। କ'ଣ କରିବା କୁହ, ମୋ ଭାଗ୍ୟଟା ହିଁ ସେମିତି। ମୋ ଭାଗ୍ୟରେ ନା ଆକାଶଙ୍କ ଭଲ ପାଇବା ଥିଲା ନା ବାଦଲଙ୍କର ଅଛି। ପରି ତ ନିଜ କବ୍ଜାରେ ଦି ଜଣଙ୍କୁ ବନ୍ଦୀ କରି ରଖିଛନ୍ତି।
ପରି ଭାଉଜଙ୍କ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନହେଲେ ଏ ଘରଟା ଆଉ ଘର ହେଇକି ରହିବନି।
ଅବଶ୍ୟ ମୋତେ କିଛି ଫରକ ପଡ଼େନି, ବାଦଲ ଯଦି ପରୀକୁ ଏଣ୍ଟରଟେନ୍ କରନ୍ତି କି ନ କରନ୍ତି। ମୋର ତ କେବଳ ଗୋଟିଏ ଲକ୍ଷ୍ୟ, ଆକାଶ ଆଉ ପରୀକୁ ମୁଁ କେମିତି ଅଲଗା କରିବି। ଆଉ ସେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମୋତେ ବେଶୀ ସମୟ ଲାଗିବନି, କାହିଁକି ନା ମୁଁ ସେଇ ଲକ୍ଷ୍ୟରେ ବହୁତ ନିକଟତର ହେଇଗଲିଣି। ଆଉ ଥରେ ମୁଁ ମୋ ଲକ୍ଷ୍ୟରେ ପହଞ୍ଚିଗଲା ପରେ ସେତେବେଳେ ବାଦଲ କିଏ ନା ପୂଜା କିଏ, ମାଇ ଫୁଟ୍।
କ'ଣ ଏଯାଏଁ ଶୋଇନାହାନ୍ତି? ମୁଁ ଠିକ୍ ଅଛି ନା ନାହିଁ? ଯାହା ହଉ, ଭଲ ଅଛି। ତାହେଲେ ଡାଉଟଟା କ୍ଲିଅର କରିନେଲେ ହବ। ଆରେ ପରି, ତମକୁ ଏପର୍ଯ୍ୟନ୍ତ ନିଦ ହେଇନି? ହଁ, ଲାଗିବ ବା କେମିତି? ଆକାଶ ତ ତମ ନିଦ ଛଡ଼େଇ ଦେଇକି ଭୁବନେଶ୍ୱର ପଳେଇଛନ୍ତି ନା, ସେଇ ଚିନ୍ତାରେ ତମକୁ ନିଦ ଲାଗୁନି, ଠିକ କହିଲି ନା?
ଆପଣ ବିନା ଅପା ସବୁ ଜାଣିକି ଅଜଣା ଭଳିଆ କଥା କହୁଛନ୍ତି।
ମୁଁ ସବୁ କଥା ଜାଣିଛି ଯେ, ହେଲେ ଗୋଟେ କଥା ଜାଣିନି ବୋଲି ଡାଉଟ୍ କ୍ଲିଅର କରିବା ପାଇଁ ତମ ପାଖକୁ ଆସିଛି।
କ'ଣ କହୁନାହାନ୍ତି?
ଭାବିଲା ବେଳକୁ ତମକୁ ଗୋଟେ କଥା ଅଡ଼ୁଆ ଲାଗୁନି?
କୋଉ କଥା?
ବାଦଲଙ୍କ କଥା। ଆଜି ଡାଇନିଂ ଟେବୁଲରେ ସିଏ ଯେମିତି ତମ ପାଖରେ ଆସିକି ବସିଲେ, ସେ କଥା ଭାବିଲା ବେଳକୁ ବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସେ ତ ଚାରୁଙ୍କ ପାଖରେ ବସିବା କଥା, ତମ ପାଖରେ ସେ କ'ଣ ପାଇଁ ଆସିକି ବସିଲେ? ଏତେ ଅନ୍ୟମନସ୍କ ତ ସେ କେବେ ବି ହବା କଥା ନୁହଁ।
ଆକ୍ଚୁଆଲି ଅପା, ମୁଁ ସେ ବିଷୟରେ କିଛି ବି ଜାଣେନି।
ହଁ, ଏମିତି ବି ହେଇପାରେ ସେ ଅନ୍ୟମନସ୍କରେ ଏମିତି କରିଥାଇ ପାରନ୍ତି। ଆମେ ସିନା ଗେସ୍ କରୁଛେ କି ସିଏ ଅନ୍ୟମନସ୍କରେ ଏମିତି କରିବା ଲୋକ ନୁହନ୍ତି, କିନ୍ତୁ ଆମ ଡାଉଟଟା ବି ଭୁଲ ହେଇଥାଇପାରେ ନା? ତମେ କ'ଣ କହୁଛ?
ବିଶ୍ୱାସ କରନ୍ତୁ ଅପା, ମୁଁ ଏ ସମ୍ପର୍କରେ କିଛି ବି କହିପାରିବିନି।
ମୁଁ କିନ୍ତୁ ଗୋଟେ ଜିନିଷ ଗେସ୍ କରୁଛି, ଜାଣିନି ସେଟା କେତେ ସତ ଆଉ କେତେ ମିଛ।
ଆପଣ କ'ଣ ଗେସ୍ କରୁଛନ୍ତି?
ଯେହେତୁ ବାଦଲ ତମର ଜଣେ ଭଲ ସାଙ୍ଗ ଆଉ ଆକାଶ ଯେହେତୁ ଏବେ ଘରେ ନାହାନ୍ତି, ସେଇଥିପାଇଁ ବୋଧେ ବାଦଲ ଚାହୁଁଥିବେ ତମର ଟିକେ ଏକ୍ସଟ୍ରା କେୟାର ନେବା ପାଇଁ।
ନାଇଁ ଅପା, ସିଏ ସେମିତି କାହିଁକି କରିବେ? ମୁଁ ଭାବୁଛି ଆମେ ଏ ବିଷୟରେ ଆଉ ଡିସ୍କସନ୍ ନ କରିବାଟା ହିଁ ଭଲ ହେବ।
ହଁ, ତମେ ବି ଠିକ୍ କହିଛ। ଅନନେସେସରି ଏ ବିଷୟରେ ଡିସ୍କସନ୍ କରି ଅଯଥା ଅଶାନ୍ତିକୁ ଇନଭାଇଟ୍ କରିବାଟା ଠିକ୍ ହେବନି। ମୋ ମନରେ ଖାଲି ସନ୍ଦେହ ଆସୁଥିଲା ତ, ସେଇଥିପାଇଁ ସେଇଟା କ୍ଲିୟର କରିବାକୁ ତମ ପାଖକୁ ଆସିଥିଲି। ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ଆସୁଛି। ମୋତେ ବି ବହୁତ ଜୋର ନିଦ ମାଡ଼ିଲାଣି, ମୁଁ ଯାଉଛି ଶୋଇବି, ତମେ ବି ଶୋଇପଡ଼। ଆଉ ହଁ, ଯଦି କିଛି ଦରକାର ହେଲା ତାହେଲେ ମୋତେ ଜଣେଇବ।
ଠିକ୍ ଅଛି ଅପା, ଆପଣ ଚିନ୍ତା କରନ୍ତୁନି। ମୋର କିଛି ବି ଦରକାର ହେଲେ ମୁଁ ଆପଣଙ୍କୁ ଜଣେଇବି। ଅପା, thanks.
Thanks କ'ଣ ପାଇଁ?
ଏଇ ଆପଣ ମୋର ଏତେ କେୟାର ନେଉଛନ୍ତି।
ପରି, ହଉ ଠିକ୍ ଅଛି, ମୁଁ ଆସୁଛି। Good night.
Good night. Sushma ଅପା ମୋତେ ଯାହା କହିବା ପାଇଁ ଆସିଥିଲେ, ଠିକ୍ ସେଇ କଥା ଆକାଶ ବି ତ ମୋତେ ସେଇଦିନ କହୁଥିଲେ।
ମୁଁ ତ ବେଶ ଭଲ ଭାବରେ ଜାଣିଛି ବାଦଲ ତମକୁ ଏବେ ବି ଭଲ ପାଏ, ଆଉ ସିଏ ସବୁବେଳେ ବାହାନା ଖୋଜୁଥାଏ କେମିତି ସେ ତମର ଟିକେ ନିକଟତର ହବ। ଖାସ୍ ସେଇଥିପାଇଁ ତା ସାଙ୍ଗରେ ତମକୁ ମୁଁ କେବେ ଦେଖିଲେ ଜମା ବରଦାସ୍ତ କରିପାରେନି।
ଯଦି ଏଇ କଥାଟା ସତ ହେଇଥାଏ, ତାହେଲେ ମୋତେ ବାଦଲ ବାବୁଙ୍କ ଠାରୁ ଏବେଠୁ ସବୁଦିନ ପାଇଁ ନିଜକୁ ଦୂରେଇ ରଖିବାକୁ ପଡ଼ିବ।
ଆପଣ ଏଇ ଟିକେ ପୂର୍ବରୁ ଆପଣ ମୋ ରୁମକୁ ଆସିଥିଲେ କି?
ନାଇଁ ତ, ମୁଁ ତୋ ରୁମ୍ ଭିତରକୁ ଯାଇନି। ହେଲେ ତୁ ମୋତେ ଏମିତି ପଚାରୁଛୁ କାହିଁକି?
ନାଇଁ, ମାନେ ମତେ ଲାଗିଲା ମୋ ରୁମ୍ ଭିତରକୁ ବୋଧେ କିଏ ଆସିଥିଲା।
କାଇଁ, ମୁଁ ତ ଏ ଆଖପାଖରେ ଅଛି, କେହି ତ ଆସିନାହାନ୍ତି।
ତାହେଲେ ହେଇଥାଇପାରେ ଏଇଟା ମୋର ଗୋଟେ ଭୁଲ ଧାରଣା। ସେ କଥା ଛାଡ଼ନ୍ତୁ, ହେଲେ ମା, ଆପଣ ଏଯାଏଁ ଶୋଇନାହାନ୍ତି ଯେ?
ଆଖିକୁ ନିଦ ଆସିଲେ ସିନା ଶୋଇବି ରେ ମା। ପୂଜାର ନିର୍ବନ୍ଧ ପାଇଁ ମୋ ଆଖିରୁ ନିଦ ହଜିଯାଇଛି। ଆଉ 3 ଦିନ ପରେ ପୂଜାର ନିର୍ବନ୍ଧ ହବ। ହେଲେ ମା, ତାର ଏମିତି ବ୍ୟବହାର ଦେଖି ମୋତେ ଭାରି ଖରାପ ଲାଗୁଛି। ଦିନକୁ ଦିନ ମୋ ହାତ ମୁଠାରୁ ସେ ଖସି ଯାଉଛି। ସିଏ ଯଦି ତାର ଆଟିଚ୍ୟୁଡ୍ ବଦଳେଇବନି, ତାହେଲେ ତୁ ଦେଖିବୁ ମା, ତା ଶାଶୁ ଘରେ ତା ପାଇଁ ଦିନେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଯିବ। ହେଲେ ପୂଜା ତ ଆଗରୁ ଏମିତି ନଥିଲା ରେ ମା, ହଠାତ୍ ଏମିତି ବଦଳିଗଲା କେମିତି? ଭାବିଲା ବେଳକୁ ମୋତେ ବହୁତ ଦୁଃଖ ଲାଗୁଛି।
ଆପଣ ତାଙ୍କ ପାଇଁ ଜମାରୁ ଚିନ୍ତା କରନ୍ତୁନି ମା। ପୂଜା ଜଣେ ବୁଝିଲା ସୁଝିଲା ଝିଅ। ଏଇଟା ତାଙ୍କର ବୟସ ଆଉ ସ୍ୱପ୍ନର କଥା ମା, ଯାହାଫଳରେ ସେ ଠିକ୍ କରିପାରୁନାହାନ୍ତି ତାଙ୍କ ପାଇଁ କୋଉଟା ସତ, କୋଉଟା ମିଛ, କୋଉଟା ଠିକ୍ ଆଉ କୋଉଟା ଭୁଲ। ହେଲେ ମୋର ପୁରା ବିଶ୍ୱାସ ଅଛି ମା, ସେସବୁ ସମୟ ଅନୁସାରେ ଆପେ ବଦଳିଯିବ।
ତୋ କଥା ସତ ହେଇଯାଉ ରେ ମା, ତୋ କଥା ସତ ହେଇଯାଉ। ଯା ମା, ବହୁତ ରାତି ହେଲାଣି, ଶୋଇପଡ଼ିବୁ ଯା।
ମୁଁ ଜାଣେ ନିଶ୍ଚୟ କେହି ଜଣେ ଥିଲା, ହେଲେ କିଏ? Hello.
Good morning, my sleeping beauty. ଆରେ ବାବା, ଅଲରେଡି ସକାଳ ହେଇଗଲାଣି, ଉଠି ପଡ଼।
ମର୍ଣ୍ଣିଂ। ତମେ କେମିତି ଅଛ କହିଲ? ସେଠି ତମର କିଛି ଅସୁବିଧା ହେଇନି ତ? ତମେ କେତେବେଳେ ଫେରୁଛ?
ଆରେ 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 ବାବା, ମୁଁ ପୁରା କାଲି ଆସି ପହଞ୍ଚିଲି। ଆଉ ତମେ ଯେମିତି କହିଲଣି, ମତେ ଲାଗୁଛି ମୁଁ ଯେମିତି ବହୁତ ଦିନ ହେଲା ଘର ଛାଡ଼ି ଆସିଛି।
ଆରେ ବାବା, ସେ କଥା ନୁହଁ, ମୋତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ସେ କଥା ତମକୁ ଫୋନରେ ବୁଝେଇ ପାରିବିନି, ଆସିଲେ କହିବି। ଦେଖ, ମୁଁ କିଛି ବି ଜାଣେନି, ତମକୁ ଯେମିତି ବି ହଉ ଶୀଘ୍ର ଘରକୁ ଆସିବାକୁ ପଡ଼ିବ। ତମେ ବୁଝିବାକୁ ଚେଷ୍ଟା କର ନା, ତମ ବିନା ମୋତେ ଏଠି କିଛି ବି ଭଲ ଲାଗୁନି। ପ୍ଲିଜ୍ ଶୀଘ୍ର ଫେରି ଆସ ନା।
ଓହୋ, ରିଲାକ୍ସ ପରି, ରିଲାକ୍ସ। ଆରେ ବାବା, ମୁଁ ମାତ୍ର ତମଠୁ ଘଣ୍ଟେ କି 2 ଘଣ୍ଟା ଦୂରରେ ଅଛି। ଯଦି ମୁଁ ସାଙ୍ଗେ ସାଙ୍ଗେ ବାହାରିବି ନା, ତାହେଲେ ସେଇ ସମୟ ଭିତରେ ଯାଇ ମୁଁ ତମ ପାଖରେ ପହଞ୍ଚିବି, ବୁଝିଲ?
ମୁଁ ସେସବୁ ଜାଣେ, ହେଲେ କେଜାଣି କାହିଁକି ମୋତେ କିଛି ବି ଠିକ୍ ଲାଗୁନି। ସବୁବେଳେ ଯେମିତି ଗୋଟେ ଅଜଣା ଭୟ ମୋ ମନକୁ ଖାଲି ଡହଳ ବିକଳ କରୁଛି।
ଓକେ ବାବା, ଆରେ କହିଲି ପରା, ଜମା ବ୍ୟସ୍ତ ହେବା ଦରକାର ନାହିଁ। ଏଇ, ତମେ କେବଳ ଆମର ସେ ରାତି କଥା ବସିକି ଭାବ, ଯୋଉ ରାତି କଥା ମୁଁ ତମକୁ ଏଠିକି ଆସିବା ପୂର୍ବରୁ କହିଥିଲି। କାହିଁକି ନା ଡେ ଆଫ୍ଟର ଟୁମୋରୋ ମୁଁ ନିଶ୍ଚୟ ଯାଇ ତମ ପାଖରେ ପହଞ୍ଚିଯିବି।
ଆଉ ଟିକେ ଆଗରୁ ଆସିପାରିବନି?
ମ୍ୟାଡ଼ାମ ଜି, ତମେ କ'ଣ ଭାବୁଛ ମୁଁ ତମଠୁ ଏତିକି ସମୟ ଅଲଗା ହେଇଛି ବୋଲି ମୋତେ ଭାରି ଭଲ ଲାଗୁଛି? ହଁ, ତମେ କେବଳ ମୋର ଗୋଟେ କଥା ଖାଲି ମନେ ରଖ, ମୁଁ ଏଠୁ ଫେରିବା ପୂର୍ବରୁ ତମକୁ ଯେମିତି ଗୋଟେ ସୁନ୍ଦର ବୋହୂ ରୂପରେ ସଜେଇ ହେଇ ରହିଥିବାର ଦେଖେ, ଆଉ ତମ ହାତରେ ଯେଉଁ ମେହେନ୍ଦି ଲାଗିଥିବ ସେ ମେହେନ୍ଦିରେ ଯେମିତି ମୋ ନାଁଟା ହିଁ ଲେଖା ହେଇଥିବ। ତମେ ଜମା ବୁଝିପାରିବନି ପରେ ସେ ଟିକେ ମୁହୂର୍ତ୍ତକ ପାଇଁ ମୁଁ କେତେ ଇଗରଲି ୱେଟ୍ କରିଛି। ଏ କୁହ ନା, ମୁଁ ଯାହା ଯାହା ସବୁ କହିଲି ତମେ ସେମିତି ମୋ ପାଇଁ ସଜ ହେଇ ରହିଥିବ ନା?
ତମେ ଯାହା ବି ଚାହୁଁଛ ମୁଁ ଠିକ୍ ସେମିତି କରିବି। ହେଲେ ପ୍ଲିଜ୍ ତମେ ଶୀଘ୍ର ଫେରି ଆସ, ମୁଁ ତମକୁ ବହୁତ ମିସ୍ କରୁଛି।
I miss you too, Pari, and I love you so much, love you so much.
ସେସବୁ କଥା ପରେ, ତମେ ଆଗ ଶୀଘ୍ର ଘରେ ଆସି ପହଞ୍ଚ। ରଖୁଛି, ବାଏ।
Bye.
Take care.
ମୁଁ ବୁଝିପାରୁନି ଚାରୁ ତାର କର୍ତ୍ତବ୍ୟ ଦାୟିତ୍ୱ ଠିକ୍ ଠିକ୍ ଭାବେ କେବେ କରିବ। ମୋତେ ପୁରା ଅତିଷ୍ଠ କରିଦେଲାଣି ସେ। ପିଲାଟା ମୋର ଚା ପାଇଁ ଡହଳ ବିକଳ ହେଉଛି, ହେଲେ ମହାରାଣୀଙ୍କର ଏବେ ପର୍ଯ୍ୟନ୍ତ ନିଦ ଭାଙ୍ଗିନି। ଘରର କାମ ତ ସେ ଯାହା କରୁଛି ଛାଡ଼। ମା ପରି।
ଆଜ୍ଞା।
ମୋ ସୁନାଟା ପରା। ଗଲୁ ମା, ବାଦଲ ପାଇଁ ଗୋଟେ କପ୍ ଚା ଦେଇ ଆସିବୁ।
ମା, ମୁଁ ଏବେ କିଚେନ୍ ଛାଡ଼ି ଯାଇପାରିବିନି। ମୁଁ ଯଦି ଏଠୁ ପଳେଇବି ବ୍ରେକଫାଷ୍ଟ କିଏ ତିଆରି କରିବ? ଆପଣ ପ୍ଲିଜ୍ ସୁଷମା ବାପାଙ୍କୁ କୁହନ୍ତୁ ନା, ସେ ଯାଇକି ବାଦଲ ବାବୁଙ୍କୁ ଚାଟା ଦେଇ ଆସିବେ।
ତୁ କ'ଣ ଭାବୁଛୁ ସେ କଥା କ'ଣ ମୁଁ ଭାବିନଥିଲି? ଯେତେବେଳେ ସୁଷମା ରୁମ୍କୁ ମୁଁ ଗଲି ଏ କଥା କହିବା ପାଇଁ, ସେତେବେଳେ ଦେଖିଲି ତା ଝିଅ କାମରେ ସେ ବ୍ୟସ୍ତ ଥିଲା। ମୋ ମନ ଡାକିଲା ନାହିଁ ତାକୁ ଡିଷ୍ଟର୍ବ କରିବା ପାଇଁ। ମାମାଟା ଏ ଘରେ କେତେ ସମୟ ରହୁଛି କହିଲୁ? ସମୟ ପାଇଲେ ସେ କୌଣସି ଅକେଜନରେ ଏ ଘରକୁ ଆସୁଛି। ସେଥିପାଇଁ ସୁଷମାକୁ ମୁଁ କହିଲିନି ଚା କରିବା ପାଇଁ।
ଭଲ ହେଇଛି ଆପଣ କିଛି କହିନାହାନ୍ତି।
ଠିକ୍ ଅଛି ମା, ତୁ ଗୋଟେ କାମ କର, ବାଦଲ ପାଇଁ ତୁ ଚା ନେଇଯା, ଏ ପରଟା ଗୁଡ଼ା ମୁଁ କରିଦେଉଛି। ଯା ମା, ଚା ନେଇଯା।
ଯଦି ବାଦଲ ବାବୁ ମୋତେ ଲାଇକ୍ କରୁଛନ୍ତି ତାହେଲେ ମୋତେ ନିଶ୍ଚୟ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ହେଲେ ମୁଁ ଯେତେ ଚେଷ୍ଟା କରୁଛି ତାଙ୍କୁ ଆଭଏଡ଼ କରିବା ପାଇଁ, ଗୋଟେ ଗୋଟେ ସିଚୁଏସନ୍ ଏମିତି ଆସୁଛି ଯେ ମୋତେ ବାଧ୍ୟ ହେଇ ସେ ସିଚୁଏସନ୍ ଭିତରେ ନିଜକୁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି ଆଉ ମୋତେ ତାଙ୍କ ସାମ୍ନାକୁ ଯିବା ପାଇଁ ପଡ଼ୁଛି। କ'ଣ ଯେ କରିବି ମୁଁ କିଛି ଭାବିପାରୁନି। କେମିତି ଯେ ଏଇ ଚା କପ୍ଟିକୁ ନେଇ ମୁଁ ବାଦଲ ବାବୁଙ୍କ ସାମ୍ନାକୁ ଯିବି, ବହୁତ ଖରାପ ଲାଗୁଛି ଏକଥା ଚିନ୍ତା କଲା ବେଳକୁ। ହେଲେ କ'ଣ କରିବି, ନଗଲେ ସେପଟେ ମା ମୋତେ କେତେ କଥା ଶୁଣେଇବେ। ପୂଜା, ଟିକେ ଶୁଣିବ?
କ'ଣ ହେଲା?
ଗୋଟେ ରିକ୍ୱେଷ୍ଟ ଥିଲା, ରଖିବ?
କ'ଣ କହୁନ?
କାଇଣ୍ଡଲି ଏ ଚା କପ୍ଟାକୁ ଟିକେ ବାଦଲ ବାବୁଙ୍କୁ ଯାଇ ଦେଇ ଆସିବ।
ଶୁଣ ପରି ଭାଉଜ, ମୁଁ ତମ ଚାକର ନୁହଁ ଯେ ତମେ ମୋତେ ଅର୍ଡର ଦେଇ କଥା କହିବ। You do it yourself. ନିଜ କାମ ନିଜେ କର, ମତେ କ'ଣ ପାଇଁ କହୁଛ?
ବାପରେ ବାପ, ଏ ରିଷ୍ଟ ୱାଚର ଦାମ 10,000 ଟଙ୍କା। କି ଯୁଗ ହେଲା, ଏତେ ଟଙ୍କାର ଗିଫ୍ଟ କ'ଣ କିଏ କାହାକୁ ଦିଏ?
What do mean? ତମେ କାହାକୁ କ'ଣ କହୁଛ? ତମର ମନେ ରଖିବା ଦରକାର, ସେ କାହାକୁ ଜଣକ ହଉଛନ୍ତି ମୋର ଉଡ୍ ବି ହଜବେଣ୍ଡ।